ନମସ୍କାର, ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରାଜମା ମସଲା ବନେଇବାକୁ ଚାହୁଁଛି। ରାଜମାରେ ବହୁତ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଜିରା ରାଇସ୍ ସହିତ ବହୁତ ହିଁ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ତ ଆପଣ ନିଶ୍ଚିତ ଥରେ ବନାନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପାଇଁ ଆପଣ ଜାଣିପାରିବେ କି ରାଜମାଟା କେମିତି ବନେଇଲେ ବହୁତ ଟେଷ୍ଟି ଲାଗିବ। ଏଇଟା ନର୍ଥ ଇଣ୍ଡିଆ ଆଉ ଦିଲ୍ଲୀର ଫେମସ୍ ରାଜମା। ତ ତା ପାଇଁ ମୁଁ ରାତି ସାରା ରାଜମାକୁ ଭିଜେଇକି ରଖିଦେଇଥିଲି। ମୁଁ 2 କପ୍ସ ରାଜମା ନେଇଛି। ରାଜମା ଚିତ୍ରା ଆଉ ଗୋଟେ ଲାଲ ରଙ୍ଗର ରାଜମା ବି ଆସେ, ସେଇଟା ବି ଆପଣ ନେଇପାରିବେ। ଏବେ ରାଜମା ଯେଉଁ ଭିଜିକି ରହିଥିଲା, ଏବେ ତାକୁ ମୁଁ ପ୍ରେସର କୁକରରେ ବସେଇଦେଲି। ସେଥିରେ 2 ଚାମଚ ଲୁଣ ପକେଇଛି। ଯେତିକି ଦରକାର ଲୁଣ ସେତିକି ପକେଇବେ। ଟିକେ ମୁଁ ସେଥିରେ ଖାଇବା ସୋଡ଼ା ପକାଉଛି, କାହିଁକିନା ଏଇଟା ଜଲ୍ଦି ହେଇଯିବ। ଆଉ ଗୋଟେ ତେଜପତ୍ର ଟିକେ ପକେଇଲି, 2ଟା ତେଜପତ୍ର ପକାଉଛି। ଟିକେ ଗରମ ମସଲା, ଯେଉଁ ଶୁଖିଲା ଗରମ ମସଲା, ଆଉ ଟିକେ କଟା ପିଆଜ ତା ଭିତରେ ପକେଇ ଦେଉଛି। ଡାଲଚିନି, ବଡ଼ ଅଳେଇଚ, କିଛି ବି ଗରମ ମସଲା ଟିକେ ସିଝିଲା ବେଳେ ପକେଇଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଏଇଟା ମୁଁ ଦିଲ୍ଲୀ ଷ୍ଟାଇଲ ବନଉଛି, ଦିଲ୍ଲୀରେ ଏମିତି ବନାନ୍ତି ରାଜମା। ଏଥିରେ ମୁଁ ହଳଦୀ ବି ପକେଇଦେଲି। ଏବେ ତାକୁ ଆମେ 4-5ଟା ସିଟି ଦେଇଦେବା। 3ରୁ 4ଟା ସିଟି ଯଦି ହାଇ ଫ୍ଲେମ୍ରେ ଦେବେ ତାହେଲେ 3-4ଟା ସିଟି ଲାଗିବ, ଲୋ ଫ୍ଲେମ୍ରେ 2ଟା ସିଟି କି 3ଟା ସିଟିରେ ହେଇଯିବ। ଏବେ ଗୋଟେ କଡ଼େଇରେ ଟିକେ ବେସନ ଗୋଟେ ଚାମଚ ନେଇକି ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି, ଯେମିତିକି ବେସନର ଯେଉଁ କଞ୍ଚା ବାସ୍ନାଟା ସେଟା ପଳେଇଯିବ। ଏବେ କଡ଼େଇଟା ଆଉଥରେ ଗରମ କରିଦେଲି। ବେସନଟାକୁ ଭାଜି ମୁଁ ରଖିଦେଇଛି। ଏବେ କଡ଼େଇରେ ତେଲ ପକେଇଲି, ସୋରିଷ ତେଲରେ ରାନ୍ଧୁଛି ମୁଁ। ସେଥିରେ ଟିକେ ଜିରା ପକେଇଲି ଆଉ ଲବଙ୍ଗ 2ଟା ପିସ୍, 2ଟା ଲବଙ୍ଗ ପକେଇଛି ଆଉ ଶୁଖିଲା ଲଙ୍କା। ଏବେ ସେଥିରେ କଟା ହୋଇ ରଖା ହେଇଥିବା ପିଆଜକୁ ବି ପକେଇଦେଲି। ମୁଁ ଟିକେ ପିଆଜକୁ ଟିକେ ଘଷିକି ନେଇଛି, ଯେମିତିକି ଆପଣ ତାକୁ ଛେଚିକି ନେଇପାରିବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା। ଏଇ ପିଆଜଟା ଅଧା ଭଜା ବେଳେ ମୁଁ ଟିକେ ଶୁଖିଲା ଲଙ୍କାଗୁଣ୍ଡ ବା ଦେଗି ମିର୍ଚ ଦେବେ, ତାର କଲରଟା ବହୁତ ବଢ଼ିଆ ଆସିବ। ଏବେ ହଳଦୀ ଗୁଣ୍ଡ ବି ପକେଇଦେଲି। ଏଇ ମୋମେଣ୍ଟରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଲେ ପିଆଜ ସାଙ୍ଗରେ ବହୁତ ବଢ଼ିଆ କଲର ଉଠିଯାଏ। ଦେଖନ୍ତୁ କେମିତି କଲରଟା ଆସିଛି ମୋର। ଆପଣ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ଯେଉଁ ବି ମୁଁ ନୂଆ ରେସିପି ଛାଡ଼ିବି କିମ୍ବା କୌଣସି ବି ନୂଆ ଭିଡ଼ିଓ ଦେବି, ତାହେଲେ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଏବେ ସେଥିରେ ମୁଁ ଧନିଆ ପାଉଡ଼ର ପକାଇ ଦେଉଛି। ମସଲାଟାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟଟା ସେତେ ଭଲ ହେବ। ଏବେ ଦେଖନ୍ତୁ ମସଲାଟା ଆମର କଷି ହେଇଗଲାଣି, ମାନେ ପିଆଜ ଆଉ ଟମାଟୋ, ପିଆଜ ଆଉ ଲଙ୍କା ଗୁଣ୍ଡ କଷି ହେଇଥିଲା। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟଟାକୁ ବି କଷୁଛି ଭଲ ଭାବରେ। ତାକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତିକି ମସଲାର ସମ୍ପୂର୍ଣ୍ଣ ସ୍ମେଲ୍ ଚାଲିଯିବ। ଯେତେ ମସଲା ଭଲ ଭାବରେ କଷାଯିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ଆମ ମସଲାର କଲର ବି ବହୁତ ବଢ଼ିଆ ଆସିଛି। ଏବେ ସେଥିରେ ମୁଁ ଟମାଟୋ ପ୍ୟୁରି, 2ଟା ବଡ଼ ଟମାଟୋର ପ୍ୟୁରି ଦେଇଦେଉଛି ଏବଂ ତାକୁ ବି ମୁଁ ଭଲ ଭାବରେ ଫ୍ରାଏ କରିନେବି, ଯେମିତିକି ଟମାଟୋଟାର ପୁରା ୱାଟର ଆବଜର୍ଭ କରିନେବ ଆଉ ଅଏଲ୍ ବାହାରକୁ ବାହାରକୁ ଆସିଯିବ। ଏବେ ସେଥିରେ ଯେଉଁ ଭଜା ହେଇଥିବା ବେସନ ଗୁଣ୍ଡ ରଖିଥିଲି, ତାକୁ ବି ମୁଁ ପକେଇ ଦେଉଛି ଆଉ ତାକୁ ଭଲ ଭାବରେ ପୁଣି ଥରେ ମୁଁ କଷି ଚାଲିଛି। ଏବେ ଦେଖନ୍ତୁ ତାର କଲର ଆସିଗଲାଣି ଏବଂ ତେଲ ବି ବାହାରକୁ ଆସିଗଲାଣି। ମୋ ମସଲାଟା ପୁରାପୁରି କଷା ହେଇସାରିଲାଣି। ଦେଖନ୍ତୁ ତେଲ କେମିତି ବାହାରକୁ ବାହାରି ଆସିଲାଣି। ଏଇ ଅବସ୍ଥାରେ ଆମ ମସଲାଟା ବହୁତ ହି ବଢ଼ିଆ ଫ୍ଲେଭର ଆସୁଛି, ବଢ଼ିଆ ବାସ୍ନା ଆସିବ ମସଲାରୁ। ଏବେ ସେଥିରେ ସିଝା ହେଇ ରଖା ହେଇଥିବା ରାଜମାକୁ ମୁଁ ପକେଇ ଦେଉଛି। ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମ ରାଜମାଟା ରେଡ଼ି ହେଇଯାଇଛି। ଏବେ ଟିକେ ସମୟ ଆମେ ଫୁଟିବାକୁ ଦେଇଦେବା ତାକୁ। ସେଥିରେ ଆପଣ ଟିକେ ଏବେ ଗରମ ମସଲା ଗୁଣ୍ଡ ଦେଇପାରିବେ, ଚାହିଁଲେ ପକାନ୍ତୁ, ନହେଲେ ଚଳିବ, କାରଣ ଆମେ ବଏଲ୍ ବେଳେ ବି ଗରମ ମସଲା ପକେଇଥିଲେ, ତେଣୁ ଏବେ ସେ ଟିକେ ହେଭି ହେଇଯିବ। ଏବେ ଏଥିରେ ମୁଁ ଲୁଣ ବି ଆଡ଼୍ କରିଦେଲି, କାରଣ ମୋର ଟିକେ ଲୁଣ କମ୍ ଥିଲା। ଆଉ ଏବେ ମୋ ତରକାରୀଟା ଆମର ରେଡ଼ି ହେଇଯାଇଛି। ଏଟାକୁ ଆପଣ ଜିରା ରାଇସ୍ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ ଆଉ ରୁଟି ସହିତ ବି ବହୁତ ବଢ଼ିଆ ଲାଗେ।
ମୋ ତରକାରୀଟା ବଏଲ୍ ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକେଇ ଦେଉଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ମସଲା ରାଜମା ରେଡି ହେଇଗଲା। ଆପଣ କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।